ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଶିବ ଶମ୍ଭୁଙ୍କ ମନ୍ତ୍ର 15ଟି, ମହାଦେବଙ୍କ ଚମତ୍କାର ମନ୍ତ୍ର, ଯାହା ଜପ କଲେ ହୁଏ ସବୁ ସମସ୍ୟାର ଦୂର। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କୁ ଯେଉଁ 15ଟି ମନ୍ତ୍ର ଆମେ କହୁଛୁ, ଆପଣ ଯଦି ସବୁଦିନ ସକାଳେ ଉଠି ଜପ କରନ୍ତି, ଯେକୌଣସି ମନ୍ତ୍ର 15ଟି ମନ୍ତ୍ରର ମନ୍ତ୍ର ମଧ୍ୟରୁ ଗୋଟିଏ ମନ୍ତ୍ର ଆପଣ ଯଦି ସବୁଦିନ ଏକ ମାଳା ଲେଖା ଜପ କରିବେ, ଦେଖିବେ ଆପଣଙ୍କ ଉପରେ ମହାପ୍ରଭୁ ହର ହର ମହାଦେବଙ୍କର ଅଶେଷ କୃପା ଲାଭ ହେବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମହାଦେବଙ୍କର 15ଟି ମନ୍ତ୍ର, ଯଦି ଆପଣ ଏହି 15ଟି ମହାଦେବଙ୍କ ମନ୍ତ୍ର ପାଠ କରିବେ ତାହେଲେ ଆପଣଙ୍କର ପ୍ରଗତି ହେବ, ଆପଣଙ୍କ ପରିବାରରେ ସର୍ବଦା ସୁଖ ଶାନ୍ତି ଲାଗି ରହିବ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ସେଇ 15ଟି ମନ୍ତ୍ର କ'ଣ ଅଟେ। ପ୍ରଥମ ମନ୍ତ୍ର ହେଉଛି ଦର୍ଶକ ବନ୍ଧୁ କ'ଣ ନା ଓମ୍ ଶିବାୟ ନମଃ। ସେଇଭଳି ଦ୍ୱିତୀୟ ମନ୍ତ୍ର ହେଉଛି କ'ଣ ନା ଓମ୍ ସର୍ବାତ୍ମନେ ନମଃ। ତୃତୀୟ ମନ୍ତ୍ର ହେଉଛି କ'ଣ ଦର୍ଶକ ବନ୍ଧୁ ନା ଓମ୍ ତ୍ରିନେତ୍ରାୟ ନମଃ। ଚତୁର୍ଥ ମନ୍ତ୍ର କ'ଣ ହେଉଛି ଦର୍ଶକ ବନ୍ଧୁ ନା ଓମ୍ ହରାୟ ନମଃ। ପଞ୍ଚମ ମନ୍ତ୍ର କ'ଣ ହେଉଛି ଦର୍ଶକ ବନ୍ଧୁ ନା ଓମ୍ ଇନ୍ଦ୍ର ମୁଖ୍ୟାୟ ନମଃ। ଷଷ୍ଠ ମନ୍ତ୍ର କ'ଣ ହେଉଛି ଦର୍ଶକ ବନ୍ଧୁ ନା ଓମ୍ ଶ୍ରୀକଣ୍ଠାୟ ନମଃ। ସପ୍ତମ ମନ୍ତ୍ର କ'ଣ ହେଉଛି ଦର୍ଶକ ବନ୍ଧୁ ନା ଓମ୍ ବାମଦେବାୟ ନମଃ। ଅଷ୍ଟମ ମନ୍ତ୍ର କ'ଣ ହେଉଛି ଦର୍ଶକ ବନ୍ଧୁ ନା ଓମ୍ ତାତ୍ମା ରସାୟ ନମଃ। ନବମ ମନ୍ତ୍ର କ'ଣ ହେଉଛି ଦର୍ଶକ ବନ୍ଧୁ ନା ଓମ୍ ଏଷାଣାୟ ନମଃ। ଦଶମ ମନ୍ତ୍ର କ'ଣ ହେଉଛି ଦର୍ଶକ ବନ୍ଧୁ ନା ଓମ୍ ଅନ୍ତଧର୍ମାୟ ନମଃ। 11 ନମ୍ବର ମନ୍ତ୍ର କ'ଣ ହେଉଛି ଦର୍ଶକ ବନ୍ଧୁ ନା ଓମ୍ ଜାନଭୂତାୟ ନମଃ। 12 ନମ୍ବର ମନ୍ତ୍ର କ'ଣ ରହୁଛି ଦର୍ଶକ ବନ୍ଧୁ ନା ଓମ୍ ଅନନ୍ତ ବୈରାଗ୍ୟାୟ ସିଂହାୟ ନମଃ। 13 ନମ୍ବର ମନ୍ତ୍ର ସେଇଭଳି କ'ଣ ରହୁଛି ଦର୍ଶକ ବନ୍ଧୁ ନା ଓମ୍ ପ୍ରଧାନାୟ ନମଃ। 14 ନମ୍ବର ମନ୍ତ୍ର କ'ଣ ରହୁଛି ଦର୍ଶକ ବନ୍ଧୁ ନା ଓମ୍ ବୈମାତ୍ମନେ ନମଃ। 15 ନମ୍ବର ମନ୍ତ୍ର କ'ଣ ରହୁଛି ଦର୍ଶକ ବନ୍ଧୁ ନା ଓମ୍ ଯୁକ୍ତଃ କେଶାତ୍ମରୂପାୟ ନମଃ। ଓମ୍ ଯୁକ୍ତ କେଶାତ୍ମରୂପାୟ ନମଃ। ଦର୍ଶକ ବନ୍ଧୁ, ସେଇଭଳି ଶିବ ଗାୟତ୍ରୀ ମନ୍ତ୍ର ସହ ଏହି 15ଟି ମନ୍ତ୍ରକୁ ଜପ କଲେ ଆପଣ ଶୁଭଫଳ ପ୍ରାପ୍ତି ହେବ ଆପଣଙ୍କ ଉପରେ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଋଣରେ ବୁଡ଼ିକି ଅଛନ୍ତି ତାହେଲେ ଆପଣ ଏହି 15ଟି ମନ୍ତ୍ରକୁ ଜପ କରିବେ, ଦେଖିବେ ଦର୍ଶକ ବନ୍ଧୁ ସୁନିଶ୍ଚିତ କରଜରୁ ମୁକ୍ତି ପାଇବେ। ଓ ଶିବ ଯେଉଁ କୁହନ୍ତି ଆମର ଓମ୍ ଶିବାୟ ମନ୍ତ୍ରର ମହତ୍ଵ କ'ଣ ହୋଇଥାଏ, ଆସନ୍ତୁ ସେ ବିଷୟରେ ଟିକେ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମହାଦେବ ଯେବେ ଅଗ୍ନିସ୍ତମ୍ଭ ରୂପରେ ପ୍ରକଟ ହୋଇଥିଲେ ସେବେ ତାଙ୍କର 5ଟି ମୁଖ ଥିଲା। ସେଇ 5ଟି ମୁଖ ଯଥା ପୃଥିବୀ, ଜଳ, ଆକାଶ, ଅଗ୍ନି ଓ ବାୟୁର ରୂପ ଥିଲା। ପ୍ରଥମ ଯେଉଁ ଶବ୍ଦର ଉତ୍ପତ୍ତି ହୋଇଥିଲା ତାହା ହେଉଛି ଓମ୍। ସେହି 5 ଶବ୍ଦ ନାମ କ'ଣ ଆପଣଙ୍କୁ କହିଥିଲି, ଆପଣ ମନେ ରଖିଥିବେ। ଶିବଙ୍କର ଉତ୍ପତ୍ତି ସେଇ 5 ମୁହଁରୁ ହୋଇଥିଲା, ଯାହାକୁ ସୃଷ୍ଟିର ପ୍ରଥମ ମନ୍ତ୍ର ମନାଯାଏ। ତାହେଲେ ତାହା ହେଉଛି ଏହି ମହାମନ୍ତ୍ର। ଏହି ମନ୍ତ୍ରକୁ ଜପ କରିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ଆପଣ କ'ଣ କରିବେ ନା ଏହି ମନ୍ତ୍ରକୁ ଜପ କରିଲେ ସମସ୍ତ ଦୁଃଖ କଷ୍ଟ ଦୂର ହେବ, ଯାହାକୁ କୁହନ୍ତି ଯମରାଜା ବି ପାଖ ପଶିବେ ନାହିଁ। ଏହି ମନ୍ତ୍ର ଶିବବାଚ୍ୟ ଓ ଶିବଜ୍ଞାନ ଅଟେ।
ଏହି ପଞ୍ଚାକ୍ଷର ମନ୍ତ୍ର ଜପ କଲେ ମନୁଷ୍ୟ ସମ୍ପୂର୍ଣ୍ଣ ବିଧି ପ୍ରାପ୍ତି ହୁଏ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କରିବା ପୂର୍ବରୁ ଓମ୍ ଲଗେଇ ଜପ କରିବା ଉଚିତ। ଏହି ମନ୍ତ୍ର ଜପ କଲେ ଭଗବାନ ଶିବ ନିଜର ଭକ୍ତ ଉପରେ ପ୍ରସନ୍ନ ହୁଅନ୍ତି। ଶିବଙ୍କ ପୂଜା ଶିବଲିଙ୍ଗଙ୍କ ପୂଜାରେ ଅଧିକ ଫଳପ୍ରାପ୍ତି ହୁଏ। ଏହି ଲିଙ୍ଗର ପୂଜାରେ ସମସ୍ତ ଦେବା ଦେବୀଙ୍କର ପୂଜା ହୋଇଯାଏ। ସମସ୍ତ ଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି। ଆପଣଙ୍କର ପରିବାରରେ କୌଣସି ଜିନିଷର ଅଭାବ ହୋଇନଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମେ ବିଦାୟ ଦିଅନ୍ତୁ ଆମକୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।